ଭୋଟର କ'ଣ ଭାବିବେ? ଭୋଟର ଭାବିବେ ଯିଏ ଶାସନରେ ଅଛି ଯେଉଁ ଦଳ, ଆମେ ତାଙ୍କୁ ଚେଷ୍ଟା କରିବୁ ଭୋଟ ଦେବା ପାଇଁ, ଭୋଟ ଦେଲେ ଆମର କିଛି ଲାଭ ହେବ। କ'ଣ ଲାଭ ହେବ, କ'ଣ ଲାଭ ହେଇଛି ସେ ବିଷୟକୁ ମୁଁ ଯାଉନି। ଏ ସାଧାରଣ ଗୋଟେ ସବୁ ଭୋଟରଙ୍କ ଭିତରେ ଗୋଟେ ମନ ଭିତରେ ଏଇ ପ୍ରଶ୍ନ ଉଠେ ଯେ ଭୋଟ ମୁଁ କାହାକୁ ଦେବି। ହୁଏତ ମୁଁ ଗଲାଥରକ 2019ରେ ଆଉ କାହାକୁ ଭୋଟ ଦେଇଥିଲି, ବିଜେପି ହଉ ବା କଂଗ୍ରେସକୁ, ସିଏ ଦଳ ଆସିଲା ନ ଆସିଲା ଭିନ୍ନ ପ୍ରସଙ୍ଗ। ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ହେଉଛି, ମୋ ପାଖରେ କ'ଣ ବିକଳ୍ପ ଅଛି ଯେକୌଣସି ଭୋଟର ବି ଭାବିବ, ଯେହେତୁ କେନ୍ଦ୍ରରେ କ'ଣ ରାଜ୍ୟରେ ସରକାର ଅଛି ବିଜେଡ଼ି, ତେଣୁ ମୁଁ ବିଜେଡ଼ି ବି ଦେଲେ ଦୁଇ ପଇସା ଲାଭ ମିଳିପାରେ। କ'ଣ ଲାଭ ମିଳିବ ସେ ଅଲଗା କଥା, ଏଇଟା ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ କଥା, ମୁଁ ଆପଣଙ୍କର ସକାଳେ ମଧ୍ୟ ସେ କାର୍ଯ୍ୟକ୍ରମରେ କହିଥିଲି, ଆହୁରି ମଧ୍ୟ ଆଉ ପୁଣି ଥରେ ଦୋହରାଉଛି, ବିଜେଡ଼ି ଶାସନରେ ଏତେ ବର୍ଷ ରହିଲା ସତ୍ତ୍ୱେ, ରହିଲା ପରେ ବିଜେଡ଼ି ବିରୁଦ୍ଧରେ ଅନେକ ପ୍ରସଙ୍ଗ ଅଛି ଯାହା ଲୋକଙ୍କ ମନକୁ ମଧ୍ୟ ଛୁଇଁବ। କାଁ ଭାଁ କୋଉଠି ଆପଣ ଦେଖିଥିବେ ଇଲେକ୍ସନ ସମୟରେ ପ୍ରଚାର ବେଳେ ଲୋକ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, କୋଉଠି ଦେଖାଉଛନ୍ତି ଯେ ବିକାଶ ତ କଲନି, 500 ଟଙ୍କିଆ ନୋଟ ନେଇକିରି କାହିଁକି ଆସିଛ, ମୁଁ ତାକୁ କ'ଣ କରିବି, ପ୍ରଶ୍ନ ପଚାରୁଛନ୍ତି। ଏଇ ପ୍ରଶ୍ନ ହୁଏତ ଗଣମାଧ୍ୟମରେ ବେଶୀ କିଛି ପ୍ରଚାରିତ ହେଇନି, ଏଇ କାଁ ଭାଁ କୋଉଠି ଗୋଟେ ଦୁଇଟା ଚ୍ୟାନେଲ ବା ଛୋଟିଆ ମୋଟିଆ ଖବରକାଗଜରେ କୋଉଠି କୋଉଠି ବାହାରିଥିବ, ମେନ୍ ଲାଇନ୍ ପେପରରେ ଏସବୁ କଥା ଯେତିକି ଲୋକଙ୍କର ଏଇ ଯୋଉ ମନୋଭାବ ତାକୁ ଧରିକିରି ପ୍ରଚାର ମଧ୍ୟ ହେଇନି।
ଶତପଥୀ, ପ୍ରଶ୍ନ ବାଣର ତ ଶିକାର ହୋଇଛନ୍ତି ନେତାମାନେ ଯେତେବେଳେ ସେମାନେ ନିର୍ବାଚନୀ ପ୍ରଚାର ପାଇଁ ଯାଇଥିଲେ। ସେ ତ ଶତପଥୀ, ସେ ତ ଶତପଥୀ, ଯେତେବେଳେ ପ୍ରଚାର ପାଇଁ ଯାଇଥିଲେ ନେତାମାନେ, ସେତେବେଳେ ଲୋକମାନେ ତାଙ୍କୁ କାଉଣ୍ଟର କରିଥିଲେ, ବିକାଶର କଥା ପଚାରିଥିଲେ, ରୋଜଗାରର କଥା ପଚାରିଥିଲେ।
ଆଜ୍ଞା।
କିନ୍ତୁ ଯେତେବେଳେ ସେଟା ଭୋଟରେ ପରିବର୍ତ୍ତନ ହେଲା, ଲାଗୁଥିଲା କିଛି ଗୋଟେ ପରିବର୍ତ୍ତନ ହେବ ବୋଲି। ଯଦି ବାଲେଶ୍ୱର ତିର୍ତ୍ତୋଲ କଥା ଆମେ ଦେଖିବା, କିନ୍ତୁ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁନି।
ନାଇଁ ନାଇଁ, ମୁଁ ଆପଣ ଯାହା କହୁଛନ୍ତି ଠିକ କଥା। ଯେତେବେଳେ ସେମାନେ ତିର୍ତ୍ତୋଲ ହଉ ବା ବାଲେଶ୍ୱର ହଉ, ଯୋଉଠି ପ୍ରଚାରକୁ ଯାଇଛନ୍ତି, ଲୋକେ ମୁହଁ ଖୋଲି ପଚାରୁଛନ୍ତି। କିନ୍ତୁ ପ୍ରଥମ କଥା ଦେଖିବାକୁ ପଡ଼ିବ କେତେ ଲୋକ ପଚାରୁଛନ୍ତି। ପୁରା ନିର୍ବାଚନ ମଣ୍ଡଳୀକି ଆପଣ ଯଦି ଦେଖିବେ କେତେ ଲୋକ ପଚାରୁଛନ୍ତି। ହୁଏତ ଅନେକ ଲୋକ ତାଙ୍କ ମନ ଭିତରେ ସେଇ କଥା ଥିବ, ସାହସ କରି ପଚାରି ପାରୁନଥିବେ, ଏଇଟା ବି ଗୋଟେ ଫ୍ୟାକ୍ଟର ହେଇପାରେ।
କିନ୍ତୁ ସେଇଟା ତ ସେମାନେ ଭୋଟ ଆକାରରେ ବି ଦେଇପାରିଥାନ୍ତେ।
ଦୁଇ, ଗଣମାଧ୍ୟମର ବି କ'ଣ କାମ?
ଯଦି ପ୍ରକୃତରେ ଲୋକ କିଛି ବିକାଶ ଚାହୁଁଛନ୍ତି, କିଛି ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଲୋକ ତ ମନ ବଦଳେଇ ବି ଥାନ୍ତେ। କିନ୍ତୁ ସେମିତି କିଛି ଦୃଶ୍ୟ ନାହିଁ, ଯାହା ଥିଲା ସେୟା ହିଁ ରହିଛି ଟ୍ରେଣ୍ଡ।
ନା ନା, ଆପଣଙ୍କର କହିବା କଥା ଯେ ଯଦି ପ୍ରକୃତରେ ସାହସ କରି କହିପାରି ନାହାନ୍ତି, ଭୋଟରେ ଅନ୍ତତଃ ସେମାନେ ଦେଖେଇ ପାରିଥାନ୍ତେ, ତାହା ଦେଖେଇ ନାହାନ୍ତି।
ବିଲକୁଲ।
କାହିଁକି ଦେଖେଇ ନାହାନ୍ତି? ଆପଣ ଦେଖନ୍ତୁ ପୁରା ବିଜେଡ଼ିର କାର୍ଯ୍ୟଶୈଳୀ ଆପଣ ଦେଖନ୍ତୁ, 20 ବର୍ଷର ଶାସନକୁ ଆପଣ ଦେଖନ୍ତୁ, ମାନେ ଗୋଟେ ଚାରିଆଡ଼େ ଦେଖିବେ ଗୋଟେ ଭୟର ବାତାବରଣ। ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ବିଜେଡ଼ି ଲୋକ ହୁଏତ ରାଗି ପାରନ୍ତି, ଚାରିଆଡ଼େ କିନ୍ତୁ ଗୋଟେ ଭୟର ବାତାବରଣ। ଆପଣ ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ବିଭିନ୍ନ ଜାଗାକୁ, ଚାରିଆଡ଼େ ଗୋଟେ ଭୟର ବାତାବରଣ। ବିଜେଡ଼ିର ନେଟୱାର୍କ ବହୁତ ଦିନ ଶାସନରେ ରହିଲେ ଏତେ ବଢ଼ିଯାଇଛି ଯେ ତାକୁ ଆପଣ କାଉଣ୍ଟର କରିକିରି କିଛି କହିବାକୁ ମଧ୍ୟ ଲୋକଙ୍କର ସାହସ ନାହିଁ ଏବଂ ମନ ଭିତରେ ରାଗ ଅଛି।
ଅର୍ଥାତ୍ ଲୋକ ଯୋଉ ଭୋଟ ଦେଇଛନ୍ତି ଡରିକି ହିଁ ଭୋଟ ଦେଇଛନ୍ତି, ଯୋଉ ବି ଭୋଟ ଯାଇଛି ତାହା ଡରିକି ହିଁ ଦେଇଛନ୍ତି ଲୋକ।
ଅବଶ୍ୟ ଏଇ ଆପଣଙ୍କ କାର୍ଯ୍ୟକ୍ରମରେ ଅନ୍ୟ ଦଳର ଯେଉଁମାନେ ଆସିଛନ୍ତି ସବୁ ଆଗରୁ ମୁଁ ତାଙ୍କୁ ଦେଖୁଥିଲି, ସେମାନଙ୍କର କଥାକୁ ଆପଣ ଦେଖନ୍ତୁ, ତର୍ଜମା କରନ୍ତୁ। ଦୁଇରେ ଆଉ ଗୋଟିଏ ଫ୍ୟାକ୍ଟର, କେବଳ ଏଇଟା ଗୋଟିଏ ଫ୍ୟାକ୍ଟର ବୋଲି ମୁଁ କହିବିନି, ଆଉ ଗୋଟିଏ ଫ୍ୟାକ୍ଟର ଆପଣ ଦେଖନ୍ତୁ, ବିରୋଧୀ ଦଳ ଭାବରେ ବିଜେପି ହଉ ବା କଂଗ୍ରେସ ହଉ, ସେମାନେ ଏଇ ଯୋଉ ମନୋଭାବ ଲୋକଙ୍କ ଭିତରେ, ଲୋକ ଏ ପ୍ରଶ୍ନ କାହିଁ କରିବେନି କହୁନାହାନ୍ତି? କ'ଣ ଓଡ଼ିଶାରେ ଚାକିରି ଅଛି ଆପଣ କହିଲେ? ଓଡ଼ିଶାରେ କ'ଣ କୃଷି ବହୁତ ଉନ୍ନତ ଯେ ଲୋକ ତା ଦେହରେ ଦୁଇ ପଇସା ରୋଜଗାର କରିବେ? ବାହାରକୁ ଯାଉଛନ୍ତି ପରା କାମ ପାଇଁ, ଶ୍ରମିକ ହେଇକିରି ଯାଉଛନ୍ତି। ଶିଳ୍ପ ଅଛି ନା ଶିକ୍ଷା ଅଛି ନା ସ୍ୱାସ୍ଥ୍ୟ, କେଉଁ କ୍ଷେତ୍ରରେ ଆପଣ ପାରଦର୍ଶିତା ଓଡ଼ିଶା ଲାଭ କରିଛି ବୋଲି 20 ବର୍ଷର ଗୋଟେ ଶାସନ କଥା କହୁଛି। ଆପଣ 5 ବର୍ଷର ଆକଳନ କରୁନାହାନ୍ତି ଗୋଟେ ଦଳକୁ, 20 ବର୍ଷର ଆକଳନ କରୁଛନ୍ତି, କିନ୍ତୁ ତାପରେ ବି ଭୋଟରେ ରୂପାନ୍ତରିତ ହେଉନି। ଯାହା ଆପଣ କହୁଥିଲେ, ବିରୋଧୀ ଦଳ ଲୋକଙ୍କ ପାଖକୁ ଯାଇକିରି ତାଙ୍କ ଭିତରେ ଏଇ ଯୋଉ ଚେତନା ସୃଷ୍ଟି କରିବା କଥା କରିପାରୁନାହାନ୍ତି।